ଖୁସିର କଥା ଯେ 24 ଘଣ୍ଟା ମଧ୍ୟରେ ଚିତ୍ର ବଦଳିଛି ଏବଂ ଗତକାଲି ଚିତ୍ର ଯାହା ରହିଥିଲା ତା ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ସମସ୍ୟାର ଏକ ସ୍ଥାୟୀ ସମାଧାନ ହେଇଛି। ମୁଁ ଚିତ୍ର କ'ଣ ପରିବର୍ତ୍ତନ ହେଇଛି ଆପଣ ଦେଖନ୍ତୁ। ଗତକାଲି ଆପଣ ଦେଖୁଥିଲେ ଏଠି ପୁରା ଡ୍ରେନ୍ ପାଣି ଜମିକି ରହିଥିଲା ଦୀର୍ଘ କିଛି ଦିନ ହେଲା ଏବଂ ଏଠାରେ ଭକ୍ତମାନେ ଡ୍ରେନ୍ ପାଣି ଉପରେ ଚାଲିକି ଯିବାକୁ ବାଧ୍ୟ ହେଉଥିଲେ ଏବଂ ଯେହେତୁ କିଛି ବିକଳ୍ପ ନଥିଲା। ତେବେ ଏ ଖବର ପ୍ରସାରଣ ହେଲା ପରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ ଏ ଡ୍ରେନ୍ ସଫା କରାହେଇକି ଏବଂ ବାହାରେ ଗୋଟେ ରହିଛି ATM counter, ତାକୁ ମଧ୍ୟ ଭଙ୍ଗା ଯାଇଥିଲା। ଭଙ୍ଗା ଯାଇକି ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେ, ବାହାର ଚିତ୍ର ଦେଖିବେ। ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟରେ ସମଲେଇ ମନ୍ଦିରର ପ୍ରବେଶ ଦ୍ୱାରରେ ଏଠି ରହିଥିଲା ଗୋଟେ ରହିଥିଲା ATM counter ରହିଥିଲା ଏବଂ ATM କାଉଣ୍ଟରକୁ କାଲି ଭିତରେ ଭଙ୍ଗା ଯାଇଛି। ଭଙ୍ଗା ଯାଇକି ତା ତଳ ଦେଇକି ଯେହେତୁ ଡ୍ରେନ୍ ଯାଇଥିଲା ଏବଂ ସେ ATM ଏଠାରେ ହିଁ ଗତକାଲି ଆପଣ ଦେଖୁଥିଲେ ଷ୍ଟେଟ୍ ବ୍ୟାଙ୍କର ATM ଥିଲା, ATMକୁ ଭଙ୍ଗାଗଲା ଏବଂ ତାପରେ ଯେଉଁ ଡ୍ରେନ୍ ଦେଇକି ପାଣି ମୁଖ୍ୟ ଡ୍ରେନ୍ରେ ସଂଯୋଗ ହୋଇପାରୁନଥିଲା, କାରଣ ଏପଟେ ସମଲେଇ ଯୋଜନାରେ କାମ ଚାଲିଛି, ତେଣୁ ଇଏ ସମଲେଇ ମନ୍ଦିର ଭିତରର ଡ୍ରେନ୍ ପାଣି ଯାହା ଜମା ହେଇକି ରହୁଥିଲା ତାକୁ ATM counter ଭଙ୍ଗା ଯାଇକି ଡ୍ରେନ୍ର ସଫା କରାଯାଇଛି, ମୁଖ୍ୟ ଡ୍ରେନ୍ରେ ମିଶା ହେଇଛି। ଏବଂ ବାଁ ପଟେ କ୍ୟାମେରା ପର୍ସନକୁ ଦେଖେଇବି, ଇଏ ସମଲେଇ ଯୋଜନାରେ ମୁଖ୍ୟ ରାସ୍ତାର ସମ୍ପ୍ରସାରଣ କାମ ଚାଲିଛି, ସେଇଥିପାଇଁ ଏସବୁ ପ୍ରୋବ୍ଲେମ୍ ଦେଖାଦେଇଥିଲା। ଏବଂ ଏଥିସହିତ ଆଉ ଗୋଟେ ଯେଉଁ ସମସ୍ୟା ପୂଜକମାନେ ଉଠାଉଥିଲେ ତାହା ହେଉଛି ମନ୍ଦିରର ପୂଜା ବିଧି ଏବଂ ଭୋଗ ନୀତିନୀତି ପାଇଁ ଯେଉଁ ପାଣି ସପ୍ଲାଏ ହେଉଥିଲା ତାହା ମଧ୍ୟ ବନ୍ଦ ରହିଥିଲା ଏ କାମ ପାଇଁ। ତେଣୁ ଏକ ସ୍ୱତନ୍ତ୍ର ଡେଡିକେଟେଡ୍ ଲାଇନ୍ର ଆବଶ୍ୟକତା ରହୁଥିଲା, ଯାହାକି ଗତକାଲି ମଧ୍ୟରେ ମଧ୍ୟ ଆକୁ କରାଯାଇଛି ଏବଂ ସ୍ୱତନ୍ତ୍ର ପାଇପ୍ ଲାଇନ୍ର ବ୍ୟବସ୍ଥା କରାଯାଇଛି, ଯାହା ଯେଉଁ ପାଇପ୍ ଲାଇନ୍ ଦେଇକି ପାଣି ସପ୍ଲାଏ ହେଉଛି ଏବଂ ମାଆଙ୍କର ଦୈନନ୍ଦିନ ରୀତିନୀତି ସମ୍ପାଦନରେ ସେଇ ପାଣିର ବ୍ୟବହାର କରାଯିବ। ଏବଂ ଗତକାଲି ଭିତରେ ଏବଂ ଯେଉଁମାନେ ରହିଥିଲେ ତା ପ୍ରତିକ୍ରିୟା ନେବା, କାଲି କେମିତି ରହିଥିଲା ଠିକ୍ ଏଇ ରାସ୍ତା ଦେଇକି। ଏବଂ କ୍ୟାମେରା ପର୍ସନକୁ କହିବି ଏଠି ମଧ୍ୟ ଦେଖିବେ ଭିତରକୁ ଯିବା ପାଇଁ ଯେଉଁ ପାଦ ପ୍ରକ୍ଷାଳନ କରିକି ଯିବା ପାଇଁ ବ୍ୟବସ୍ଥା ଥିଲା, ଏଠି କୁକୁର ଗାଧଉଥିଲା, ପୁରା ଅସ୍କଟିଆ ପାଣି ଯାହା କୁହନ୍ତି ଖରାପ ପାଣି ରହିଥିଲା। ଏବଂ ଯେଉଁମାନେ ଗତକାଲିର ଚିତ୍ର ରହିଥିଲେ ଦୋକାନୀଙ୍କ ପ୍ରତିକ୍ରିୟା ନେଇଯିବେ, ଏ ପ୍ରକୃତରେ କ'ଣ ପରିବର୍ତ୍ତନ ଆଜି ଦେଖୁଛନ୍ତି, କାଲି ଓ ଆଜି ଭିତରେ 24 ଘଣ୍ଟା ଭିତରେ କ'ଣ ଦେଖୁଛନ୍ତି, ଭକ୍ତମାନେ କ'ଣ ସମସ୍ୟା ଭୋଗୁଥିଲେ ଏବଂ ଆଜି ଭିତରେ ପରିବର୍ତ୍ତନ କ'ଣ ଦେଖୁଛନ୍ତି?
ଆଜି ଭଲ ସବୁ ସୁବିଧା ହେଇଯାଇଛି ହେଲା। ବାକି 15 ଦିନ ହେଲାନ ସବୁ ଭକ୍ତମାନେ ବହୁତ ଅସୁବିଧାରେ ପଡ଼ୁଥିଲେ, ଆମ ଦୋକାନ ବାଲାକୁ ବି ଅସୁବିଧା ହେଉଥିଲା ଏଇ ଜାଗାରେ। ଆଉ ବାକି ତୁମକୁ ବି ଧନ୍ୟବାଦ କରୁଛେ, ମା ସମଲେଇକେ ଧନ୍ୟବାଦ କରୁଛେ ଆଜି।
ଖୁବ୍ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେ ସଦସ୍ୟ ରହିଛନ୍ତି ଆଜ୍ଞା, କାଲି ଆପଣ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏଠିକା ଚିତ୍ର ଯାହା ରହିଥିଲା, ଆଜିର ପରିବର୍ତ୍ତନ ସଂଖ୍ୟା।
ହଁ, ଆଜି ତ ସଫା ହେଇଯାଇଛି ସବୁ। କାଲି ଆମେ ଦିନ ସାରା ରାତିକି ATM ତଲେ ଯେଉଁଟା ମାନେ କଚଡ଼ା ଗୁଡ଼ିକ ଜାମ୍ ହେଇଥିଲା ସେଇଟାକୁ ସଫା କରି ATM ଭଙ୍ଗାଗଲା। ATM ଭଙ୍ଗାଗଲେ ସବୁ ସଫା କରାହେଇଛି। ଯେଉଁଠି ଏଠି ପାଦୁଆ ନଦୀ ଥିଲା, ଏଠି କାଁବର ବସିଯାଇଥିଲା, ସେଇଟା ବି ସଫା ହେଲା। ଏବେ ଭକ୍ତମାନେ ବହୁତ ଭଲ ଭାବରେ ଆସୁଛନ୍ତି।
ଆପଣ ଦେଖନ୍ତୁ, ଭକ୍ତମାନେ ଭଲରେ ଆସୁଛନ୍ତି, ସ୍ୱାଭାବିକ ଭାବେ ଆସୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ସମସ୍ୟା ଦୂର ହେଇଛି।